ଦୁତି ପୁଣି ନିରାଶ। ଅକ୍ଟୋବରରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଟ୍ରାଏଲ୍ ଯିବା ପାଇଁ ମନୋନୀତ ହୋଇଥିଲେ ଅଲିମ୍ପିଆନ୍ ଦୁତି ଚାନ୍ଦ। ସେଥିପାଇଁ 2 କୋଟି 41 ଲକ୍ଷର ଆବଶ୍ୟକତା ଥିଲା। କିନ୍ତୁ ଯେତିକି ଦରକାର ସେତିକି ତ ମିଳିଲାନି, ଓଲଟି 4 ମାସ ବିଳମ୍ବରେ ଅର୍ଥ ମଞ୍ଜୁର କଲେ ସରକାର, ଯେଉଁଥିପାଇଁ ପ୍ରଥମ ଟ୍ରାଏଲ୍ରୁ ବଞ୍ଚିତ ହୋଇଛନ୍ତି ଦୁତି।
36 ବର୍ଷ ପରେ ଏକମାତ୍ର ଓଡ଼ିଆ ଭାବେ ଦୁତି ଚାନ୍ଦ ରିଓ ଅଲିମ୍ପିକରେ 100 ମିଟରରେ କ୍ୱାଲିଫାଏ କରି ଇତିହାସ ରଚିଥିଲେ। ଏବେ ତାଙ୍କର ଟାର୍ଗେଟ ଟାଇମିଂ ଦେଇ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ସଫଳତା ଆଣିବା। କିନ୍ତୁ ଜର୍ମାନୀରେ ଅନୁଷ୍ଠିତ ହେଉଥିବା ପ୍ରଥମ ଟ୍ରାଏଲରୁ ବଞ୍ଚିତ ହୋଇଛନ୍ତି ଦୁତି। ଟ୍ରେନିଂ ପାଇଁ ଦୁତିଙ୍କୁ ଆବଶ୍ୟକ ଥିଲା 2 କୋଟି 41 ଲକ୍ଷ ଟଙ୍କା। କିନ୍ତୁ 4 ମାସ ଡେରିରେ ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତାହା ପୁଣି ଯଥେଷ୍ଟ ନୁହେଁ। ଏତିକିରେ ଦୁତିଙ୍କର ସମସ୍ୟା ସରିନି। ତାଙ୍କ ଭିସା ହୋଇଥିଲେ ମଧ୍ୟ ପାସପୋର୍ଟ ହୋଇପାରୁନି। ତେଣୁ ଏ ବାବଦରେ ଆମ୍ବାସିରୁ ଖବର ପାଇଲା ପରେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି।
ଜର୍ମାନୀରେ ତ ମୁଁ କୋଚିଂ ଆଉ ପ୍ଲସ୍ ତା ପାଇଁ କମ୍ପିଟିସନ୍ ପାଇଁ ବି ଆରେଞ୍ଜମେଣ୍ଟ କରିଥିଲି ରମେଶ ସାର୍ଙ୍କୁ କହିକି। ଆଉ 5 ତାରିଖରୁ ଆମେ ତାକୁ ଅଲରେଡ଼ି ପେ କରିଦେଇଛୁ। ଯେଉଁ ଆମର ଟୋଟାଲ୍ 10 ଲକ୍ଷ ଟଙ୍କାର ବଜେଟ୍ ହେଇଥିଲା, ଅଲରେଡ଼ି ତାଙ୍କୁ ପେ କରିସାରିଛୁ। କିନ୍ତୁ ମୋ ପାସପୋର୍ଟର ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ମୋର ଭିଜା ତ ଅଲରେଡ଼ି ହେଇସାରିଛି, କିନ୍ତୁ ମୋ ପାସପୋର୍ଟର ପେଜ୍ ସରିଯାଇଛି। ତ ନୂଆ ପାସପୋର୍ଟ ମୋତେ ଆପ୍ଲାଏ କରିକି ପୁଣି ନୂଆ ପାସପୋର୍ଟରେ ଯିବାକୁ ପଡ଼ିବ। ତ ନୂଆ ପାସପୋର୍ଟ ତ ଏତେ ଜଲ୍ଦି ମିଳିବାର ସମ୍ଭାବନା ନୁହେଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଯଦି ସେ ହୁଏତ ମୋତେ ଦିନେ 2 ଦିନ ଭିତରେ ଯଦି କରାଇ ଦିଅନ୍ତି ଗଭର୍ଣ୍ଣମେଣ୍ଟ ରେଫରେନ୍ସରେ ହେଲେ ମୁଁ ଯାଇପାରିବି। ମୋର 14 ତାରିଖରେ କମ୍ପିଟିସନ୍ ଅଛି।
ଜର୍ମାନ ଯିବା ପାଇଁ ଦୁତି 10 ଲକ୍ଷ ଟଙ୍କା ଜମା ବି କରିସାରିଥିଲେ। ହେଲେ ଅର୍ଥ ଅଭାବରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅକ୍ଟୋବରରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ତାଙ୍କୁ ଟାଇମିଂକୁ 11.25ରୁ 11.20 କରିବାକୁ ପଡ଼ିବ। ଏଥିସହ 2020ରେ ହେବାକୁ ଥିବା ଟୋକିଓ ଅଲିମ୍ପିକରେ ମଧ୍ୟ ତାଙ୍କୁ ପୁଣି ଥରେ କ୍ୱାଲିଫାଏ କରିବାକୁ ହେଲେ ଟାଇମିଂ 11.15ରେ ପହଞ୍ଚିବାକୁ ପଡ଼ିବ। ତେଣୁ ବିଦେଶରେ ଆଡଭାନ୍ସ ଟେକ୍ନୋଲୋଜିରେ ଟ୍ରେନିଂ ନେଲେ ଭଲ ଟାଇମିଂ ସେଟ୍ କରିବାକୁ ସହଜ ହେବ ବୋଲି କହିଛନ୍ତି ଦୁତି।
ବ୍ୟକ୍ତିଗତ ସ୍ତରରେ ତ ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ଯେହେତୁ ଆଗକୁ ୱାର୍ଲଡ଼ ଲେଭେଲ୍ ଅଛି, ତାର ଯେଉଁ କ୍ୱାଲିଫାଇ ମାର୍କ ଅଛି 11.24, ସେଇଟା ପାଖାପାଖି ମୁଁ 11.26 କରିଛି। ଆଉ 2 ମାର୍କ ସେକେଣ୍ଡ କରିଥିଲେ ହୁଏତ ମୋର କ୍ୱାଲିଫାଇ ହେଇଥାନ୍ତା, ସେଇଟା ହେଇପାରିନି। ଆଉ ଏବେ ବି ଦୁଇଟା କମ୍ପିଟିସନ୍ ମୋ ହାତରେ ଅଛି, ତା ପାଇଁ ନିଜକୁ ପ୍ରିପାରେସନ୍ କରୁଛି। ଆଉ ବିଶ୍ୱାସ ଅଛି ମୁଁ କ୍ୱାଲିଫାଇ କରିବି। କଲା ପରେ ପୁଣି ତା ପାଇଁ ପ୍ରିପାରେସନ୍ କରିବି। ଯେହେତୁ ଅକ୍ଟୋବରରେ ଅଛି, ଆହୁରି ମୋ ପାଖରେ 2 ମାସ ଅଛି ହାତରେ, ତା ପାଇଁ ନିଜକୁ ପ୍ରସ୍ତୁତ କରିବି।
କିଛି ଦିନ ତଳେ ମର୍ଯ୍ୟାଦାଜନକ ଅର୍ଜୁନ ପୁରସ୍କାର ପାଇବାରୁ ବଞ୍ଚିତ ହୋଇଥିଲେ ଦୁତି। ଏବେ ପୁଣି ଡେରିରେ ଅର୍ଥ ମଞ୍ଜୁର ହେବାରୁ ପ୍ରଥମ ଟ୍ରାଏଲ୍ ମିସ୍ କରିଛନ୍ତି। ଏସବୁ ଭିତରେ ବି ଦ୍ୱିତୀୟ ଟ୍ରାଏଲ୍ ପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଦୁତି ଚାନ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।